ଆମର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ପୂର୍ବରୁ ଆମର ଇଏ ୟୁନିୟନର ଦାୟିତ୍ୱରେ ବା ସଭାପତି ଭାବରେ କାର୍ଯ୍ୟ ତୁଲାଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମର ଏ ୟୁନିୟନର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମର ପୂର୍ବତନ ସଭାପତି ପଞ୍ଚାନନ ବାବୁଙ୍କ ସହ ଆଲୋଚନା କଲା ପରେ ଅନ୍ତତଃ ମୁଁ ସଭାପତି ଭାବରେ ଦାୟିତ୍ୱ ନେବା ପାଇଁ ଯେତେବେଳେ ପ୍ରସ୍ତାବ ଆସିଲା, ସେତେବେଳେ ପୂର୍ବତନ ସଭାପତି ଏଥିରେ ସହମତ ପ୍ରକାଶ କରିଛନ୍ତି। ମୋର ମଧ୍ୟ ଆଲୋଚନା ହେଇଛି। ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ଏଠି ପାରାଦୀପ ଅଞ୍ଚଳରେ ଯେଉଁଭଳି ଭାବରେ ଶ୍ରମିକମାନଙ୍କର ସ୍ୱାର୍ଥକୁ ରକ୍ଷା କରାଯିବାରେ ପ୍ରତିବନ୍ଧକ ଅଛି ଏବଂ ଏଠି ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ, ବିଭିନ୍ନ ପ୍ରାଇଭେଟ କମ୍ପାନୀ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଶ୍ରମିକ ସଂଗଠନ ଏବଂ ଶ୍ରମିକମାନଙ୍କର ବିଭିନ୍ନ ପ୍ରକାର ପ୍ରକାରଭେଦ ଅଛି। ଯେଉଁମାନେ ରେଗୁଲାର ଏମ୍ପ୍ଲୟି ଅଛନ୍ତି, କଣ୍ଟ୍ରାକ୍ଚୁଆଲ ୱାର୍କର ଅଛନ୍ତି, କଣ୍ଟ୍ରାକ୍ଚୁଆଲ ୱାର୍କରଙ୍କ ଭିତରେ କେଉଁମାନେ ଅନସ୍କିଲ୍ଡ, ସେମି ସ୍କିଲ୍ଡ, ସ୍କିଲ୍ଡ, ହାଇ ସ୍କିଲ୍ଡର କଥା ଅଛି। ଏ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଇଏ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ସେମାନେ ଉପଯୁକ୍ତ ପାଉଣା ପାଇବେ। ଏଠି ଇଏ ଅଞ୍ଚଳରେ ଯେତେବେଳେ ଶିଳ୍ପର ଏକ ଅନୁକୂଳ ବାତାବରଣ ଅଛି, ଏଠି ଶ୍ରମିକ ଅଶାନ୍ତି ହେବ ନାହିଁ। ସେଥିପାଇଁ ଉତ୍ତମ ବୁଝାମଣା ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ବାଟରେ ଯଦି ଆଲୋଚନା କରାଯାଇକି କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଶ୍ରମିକମାନଙ୍କର ଅନେକ ସମସ୍ୟାର ସମାଧାନ କରାଯାଇପାରିବ। ଏଠି ବର୍ତ୍ତମାନ ଯେହେତୁ ମୁଁ ସାଂସଦ ମଧ୍ୟ ଅଛି, ମୋର ଇଏ ମଧ୍ୟ ଗୁରୁ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ଯେ ଶିଳ୍ପର ଅଭିବୃଦ୍ଧି ହେଉ, ଭାରତବର୍ଷର ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହେଉ, ତା ସହିତ ଯେଉଁମାନେ ଶ୍ରମିକ ଭାବରେ କାମ କରୁଛନ୍ତି ସେମାନେ ଶ୍ରମ ଆଇନ ବଳରେ ଯେଉଁଭଳି ଭାବରେ ଆଇନଗତ ବ୍ୟବସ୍ଥା ମାଧ୍ୟମରେ ସେମାନେ ଉପଯୁକ୍ତ ଦାବି ହାସଲ କରିପାରିବେ, ଇଏ ମଧ୍ୟ ଆମ ୟୁନିୟନର ପରମ କର୍ତ୍ତବ୍ୟ ହେବ। ଅତୀତ ଦିନରେ ପଞ୍ଚୁବାବୁ ବହୁଦିନ ଧରିକି ଏ ୟୁନିୟନର ଦାୟିତ୍ୱ ନେଇଛନ୍ତି, ଅନେକ ଶ୍ରମିକ ସମସ୍ୟାର ସମାଧାନ କରିଛନ୍ତି। ତେଣୁ ତାଙ୍କର ଦାୟାଦ ଭାବରେ ଇଏ କର୍ତ୍ତବ୍ୟ ମୁଁ ସମ୍ପାଦିତ କରିବ ବୋଲି ମୋର ଦୃଢ଼ ବିଶ୍ୱାସ ତାଙ୍କର ମୋ ଉପରେ ଅଛି। ମୁଁ ନିଶ୍ଚିତ ଭାବରେ ସଂକଳ୍ପ ନେଇଛି ଯେ ଶ୍ରମିକମାନଙ୍କର ସମସ୍ୟାର ସମାଧାନରେ ବିନା ସ୍ୱାର୍ଥଠୁ ଉର୍ଦ୍ଧ୍ୱରେ ରହି, ରାଜନୈତିକ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହି ଶ୍ରମିକ ସମସ୍ୟାର ସମାଧାନ କରାଇବି।